ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମରେନ୍ଦ୍ର, ବରାଳ ପୋଲଟ୍ରି ଫାର୍ମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ତ ଆପଣ ଥମ୍ବନେଲ୍ ଦେଖି ନିଶ୍ଚିନ୍ତ ଜାଣିସାରିବେଣି। ତାହେଲେ ଚାଲନ୍ତୁ, ଡେରି ନକରି ଆଜିର ଟପିକ୍ ଉପରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିବ ଯେ ଏ ସମୟରେ ଆମର ଚିକେନ୍ ରେଟ୍ ଏତେ କମିଲା କ'ଣ ପାଇଁ? ସେ ବ୍ରଏଲର୍ ହେଉ କି କେଉଁଠି ନା କେଉଁଠି ବ୍ରଏଲର୍ ସହିତ କଲର୍ ବାର୍ଡ଼ ବି କମ୍ପେୟାର କରାଯାଉଛି। ତେଣୁକରି ଏତେ ଆମର ଶସ୍ତା ହେଲା, ଯାହାଫଳରେ କି ଆମର ଯେଉଁ ଛୋଟ ଚାଷୀ, ଯିଏ ତ କମ୍ପାନୀ ଥ୍ରୁରେ, ବଡ଼ ବଡ଼ ଚାଷୀ ତାଙ୍କୁ ତ ବେଶୀ କିଛି ଫରକ ପଡ଼ିବ ନାହିଁ। ଆଉ ଯିଏ ଆମରି ଭଳିଆ ଧର 500, 600 କି 200, 300 ନିଜ ହାତରୁ କଲର୍ ବାର୍ଡ଼ ହେଉ କି ବ୍ରଏଲର୍ ହେଉ ଚାଷ କରିଛନ୍ତି, ସେମାନଙ୍କୁ ବହୁତ ଫରକ ପଡ଼ିବ। ଆର ମାନେ ମେନ୍ ରିଜିନ୍ ହେଉଛି କ'ଣ, କ'ଣ ପାଇଁ ଏତେ କମିଲା? କାହିଁକିନା ପ୍ରାୟତଃ ଶୀତ ଦିନେ କେବେ ଆମର ରେଟ୍ କମିବାର ତ ଚାନ୍ସ ନଥାଏ। ଶୀତ ଦିନେ ଗ୍ରୋଥ୍ ବି ଭଲ ହୁଅନ୍ତି ଏବଂ ଆମର ଯେଉଁ ଚାଷୀ ଭାଇମାନେ ରଖନ୍ତି ତାଙ୍କର ବି ସେଲ୍ ବି ଜଲ୍ଦି ହେଇଯାଏ ଆଉ ଦୁଇ ପଇସା ସେମାନେ ଲାଭବାନ ହୁଅନ୍ତି। ଆଉ ଏ ସମୟରେ ଏତେ ଆମର ରେଟ୍ କ'ଣ ପାଇଁ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଆଉ ମୁଁ ଯେଉଁଟା ଭାବୁଛି, ଯେତିକି ମୁଁ ଷ୍ଟଡ଼ି କରିଛି, ଆପଣମାନଙ୍କୁ ଜଣେଇବି। ଆପଣମାନେ କହିବେ ଯେ କେତେ ଦୂରେ ଠିକ୍ କି ଭୁଲ। ଆମର ଆପଣ ଜାଣିଥିବେ ଯେ 8-10 ଦିନ ପୂର୍ବରୁ ଆମର ଯେଉଁ ସମାଚାରଟା ଆସିଲା ବା ସାଇକ୍ଲୋନ୍ ହେଲା, ତାମିଲନାଡ଼ୁ ହେଇଯାଉ ବା ଆମର ଚେନ୍ନାଇ, ବାଙ୍ଗାଲୋର, ଆମର ତେଲେଙ୍ଗାନା, ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶ, ଏଠି ଯେଉଁ ମାନେ ସାଇକ୍ଲୋନ୍ଟା ହେଲା, ଏଇଟା ତ ଆଗରୁ ଆମର ନ୍ୟୁଜ୍ରେ ବି ଆସିଲା। ତ କେଉଁଠି ନା କେଉଁଠି ମୋତେ ଲାଗୁଛି ଯେ ଆମର ଯେଉଁ ସେଠି ଯେଉଁ କମ୍ପାନୀ ହେଉ, ପଶୁପତି ହେଉ, ଭେନକପ୍ ହେଉ, ତାଙ୍କର ଯେଉଁ ସେଠି ଆମର ଥିବେ, ସେମାନଙ୍କୁ ବି ଜଣାଥିବ କି ଆଗକୁ ବାତ୍ୟା ହେଉଛି କି ଭଲ ମନ୍ଦ ହେଉଛି, କିଛି ଅସୁବିଧା ହେବ। ତେଣୁକରି ତା ପୂର୍ବରୁ ଆମେ ବାର୍ଡ଼ ଗୁଡ଼ା କେମିତି ସେଲ୍ କରିଦେବା। ଆଉ ତ ଠିକ୍ ରେଟ୍ ରହିଲେ ତ କେବେ ବାର୍ଡ଼ ସେଲ୍ ହେବନି। ତେଣୁକରି ସେମାନେ କ'ଣ କଲେ ନା, ଆମର କିଛି ରେଟ୍ ଆମର କମେଇଦେଲେ। ରେଟ୍ କମେଇକି ସେଠାରେ ଆମର ଧର ବିକ୍ରି କଲେ। ତ ଓଡ଼ିଶାରୁ ବି ତ ଟ୍ରେଡ଼ର ଅଛନ୍ତି, ସେମାନେ ମାଲ ସେଠୁ ଲିଫ୍ଟିଂ କରିଦେଲେ। ସେମାନେ କମ୍ ରେଟ୍ରେ ଆଣିଲେ, କମ୍ ରେଟ୍ରେ ଆଣିକି ଏଠି ବିକ୍ରି କଲେ। ତେଣୁକରି କେଉଁଠି ନା କେଉଁଠି ମୋତେ ଲାଗୁଛି ସେ ପ୍ରଭାବଟା ଆମର ଓଡ଼ିଶା ଉପରେ ପଡ଼ିଲା। ଓଡ଼ିଶାରେ ବାତ୍ୟା ନାହିଁ କି କିଛି ନାହିଁ, ଭଲ ମନ୍ଦ ନାହିଁ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ସବୁ କଥାରେ ଦେଖନ୍ତୁ, ଯେଉଁଠି ଆଳୁ ହେଉ, ପିଆଜ ହେଉ, ଯେଉଁଠି ବି ଅନ୍ୟ ରାଜ୍ୟରେ ବଢ଼ିବ କି କମିବ, ମାନେ ତା'ର ପ୍ରଭାବ ତ ଆମ ରାଜ୍ୟରେ ନିଶ୍ଚିନ୍ତ ପଡ଼ିବ। ତ ଠିକ୍ ଏଥିରେ ବି ସେଇଆ ଘଟିଲା। ଆଉ ଆମର ଓଡ଼ିଶାରେ ଯେଉଁ ଯେତିକି ପରିମାଣରେ କୁକୁଡ଼ା ଥିଲା, ସେମାନେ ପ୍ରତି ଆମର ଯେଉଁ କମ୍ପାନୀ ହୁଅନ୍ତୁ, ସେମାନେ ଆନୁମାନିକ ଯେତିକି ଚିକ୍ସ ପକାଇବା କଥା କି ଯେତିକି ମାଲ ଆମର ରେଡ଼ି କରିବା କଥା, ସେମାନେ ତାଙ୍କ ମାର୍କେଟ ହିସାବରେ ସେ ଠିକ୍ କରିଥିଲେ। କିନ୍ତୁ ଯେହେତୁ ଆମର ବାହାର ରାଜ୍ୟର କୁକୁଡ଼ା ଆମ ମାର୍କେଟକୁ ଆସିଗଲା, ଆମ ଓଡ଼ିଶାକୁ ଆସିଗଲା, ତେଣୁକରି ଆମ ଓଡ଼ିଶାର କୁକୁଡ଼ା ଆଉ ବିକ୍ରି ହେଇପାରିଲାନି। ତେଣୁକରି ମାଲ ସଫିସିଏଣ୍ଟ ହେଇଗଲା। ଆଉ ଯେହେତୁ ସେଠି ବି ରେଟ୍ କମ୍ ହେଇଗଲା, ବାଧ୍ୟ ହେଇକି ଏଠି ବି ଆମର ଓଡ଼ିଶା ରେଟ୍ ବି ସେଇଆ ରହିଲା। ଆଉ ତେଣୁକରି ମାଲ ଜାମ୍ ହେଇଗଲା। ଆଉ ଯେ କମ୍ପାନୀ ଏତେ ଶସ୍ତାରେ ଦେଲା, ତ ଯେଉଁମାନେ ଆମର ହାତରୁ କୁକୁଡ଼ା ପକେଇଛନ୍ତି ସେମାନଙ୍କୁ କିଏ ପଚାରୁଛି? ସେମାନେ ତ ଯାହା ବି ହେଲେ ଯେତିକି ଖର୍ଚ୍ଚ କରିଛନ୍ତି, ମାନେ ତାଙ୍କ ରେଟ୍ଟା ତ ସିଏ ସେଇଆ ହିଁ ରଖିବେ। ଆଉ ଯେଉଁ ଭାଇମାନେ ଦେଇ ଦେଇଛନ୍ତି, ବହୁତ ଲୋକ ଅଛନ୍ତି, ମୋ ସମ୍ପର୍କରେ ବି ଜଣେ ଅଛନ୍ତି, ସେମାନେ ତାଙ୍କର ବ୍ରଏଲର ପକେଇଥିଲେ, ସେ ଏ ବ୍ୟାଚ୍ରେ ନିଜ ହାତରୁ 40,000 ସେ ଲସ୍ କରିକି ବିକିଛନ୍ତି। ତ ଏମିତି କେଉଁଠି ନା କେଉଁଠି ସମସ୍ୟା ଦେଖାଦେଇଛି। ଆଉ କେଉଁଠି ନା କେଉଁଠି ଆମର ବ୍ରଏଲର ସହିତ କଲର୍ ବାର୍ଡ଼ କେଉଁଠି ନା କେଉଁଠି ଆଟାଚ୍ ରହୁଛି। ଯଦି ବ୍ରଏଲର ରେଟ୍ ଯାହା ଥିବ, ତାର କିଛିଟା ଅଧିକା ଆମର କଲର୍ ବାର୍ଡ଼ ରହୁଛି। ତେଣୁକରି ଯେଉଁ ପ୍ରକାର ଏଇନାକେ ମାର୍କେଟ ଅଛି, ସେଇଥିପାଇଁ ଆମର ମାଲଟା ବାହାର ରାଜ୍ୟର କୁକୁଡ଼ା ଆସିବାରୁ ଆମ ରାଜ୍ୟର କୁକୁଡ଼ାଟା ଏତେ ଜଲ୍ଦି ମାନେ ଖସିଲାନି। ତେଣୁକରି ମାର୍କେଟ ଜାମ୍ ଅଛି। ଆଉ ଆପଣଙ୍କୁ ଆଉ ଗୋଟେ ଚିନ୍ତା ପଶୁଥିବ ଯେ ରେଟ୍ କେବେ ଆମର ବଢ଼ିବାର ଚାନ୍ସ ଅଛି। ତ ମୁଁ ଯାହା ଅନୁମାନ କରୁଛି, ଯେତିକି ବା ମୁଁ ନ୍ୟୁଜ୍ ଦେଖିଛି ବା ଯାହା ଷ୍ଟଡ଼ି କରୁଛି, ଯାହା ବି ହେଲେ ଧର ଏବେ ତ ଆସ୍ତେ ଆସ୍ତେ ସ୍ଥିତି ଆମ ରାଜ୍ୟ ବାହାର ରାଜ୍ୟରେ ସ୍ଥିତି ସୁଦୃଢ଼ ହେଲାଣି କି ବାତ୍ୟା କମିଗଲାଣି। ତ ସେମାନଙ୍କର ତ ଏଇନା ଚିକ୍ସ ପ୍ଲେସମେଣ୍ଟ ହେଇନି, ଆଉ ଏବେ ତ ଛୁଆ ସେ ପକେଇବେନି, ଯାହା ବି ହେଲେ ଟାଇମ୍ ଲାଗିବ। ତେଣୁକରି ମୋତେ ଲାଗୁଛି ଆର ସପ୍ତାହ ଠାରୁ କେଉଁଠି ନା କେଉଁଠି ବାର୍ଡ଼ ଆମର ଯଦି ବି ସର୍ଟ ନହେଲା, ତାହେଲେ ରେଟ୍ ଠିକ୍ ଠାକ୍ ରହିବ। ଆଉ ମୁଁ ଆଶା କରୁଛି ଯେଉଁ ଚାଷୀ ଭାଇମାନେ ଟେନସନ୍ରେ ଅଛନ୍ତି, ସେମାନଙ୍କୁ କହିବି ଯେ ଧୈର୍ଯ୍ୟ ତ ଧରିବାକୁ ପଡ଼ିବ। ଯେତେବେଳେ ଆମେ ଲାଭ ଯଦି ଆମେ ପାଉଛେ, କ୍ଷତିଟାକୁ ବି ସହିବାକୁ ପଡ଼ିବ। ଆଉ ତେଣୁକରି ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ନେକ୍ସଟ ୱିକ୍ରେ ଯାହା ବି ହେଲେ ରେଟ୍ ଠିକ୍ ଠାକ୍ ରହିବ ବୋଲି ମୋର ଆଶା। ଆଉ ଏମିତି ପରିସ୍ଥିତି ଆସେ, ସବୁ ପରିସ୍ଥିତିକି ସମ୍ମୁଖୀନ ଆମକୁ କରିବାକୁ ପଡ଼ିବ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବେ ଆଉ ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର।